ଜୀବନକୁ ବାଜି ଲଗାଇ ଲୁଟେରାଙ୍କୁ କାବୁ କଲେ କମିଶନରେଟ୍ ପୋଲିସ ଅଫିସର। ଲୁଟେରାଙ୍କୁ କାବୁ କରିଛନ୍ତି PCR 5ର ଅଫିସର ଆଉ ତାଙ୍କ ଟିମ୍। ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ଏଟିଏମ୍ ତାଡ଼ି ଲୁଟ୍ କରୁଥିବା ଏହି ଗ୍ୟାଙ୍ଗକୁ ଧରିଛନ୍ତି। 2.5 ଘଣ୍ଟାର ଅପରେସନ ପରେ ଲୁଟେରାଙ୍କୁ କାବୁ କରିଛନ୍ତି PCR team. ତେବେ କେମିତି ଥିଲା ଏହି ଅପରେସନ, ପୁରା କାହାଣୀ କହିଲେ ପୋଲିସ ଅଧିକାରୀ।
ପ୍ରତିଦିନ ଖବର ଆସେ ଯେ କିଛି ନା କିଛି ଅପରାଧୀ ଧରା ପଡ଼ନ୍ତି, କିଛି ନା କିଛି ଲୁଟେରା ଧରା ପଡ଼ନ୍ତି, କିନ୍ତୁ ପ୍ରକୃତ କାହାଣୀ କ'ଣ, ଗ୍ରାଉଣ୍ଡ ଜିରୋରେ ଅଫିସର ମାନେ ନିଜ ଜୀବନକୁ ବାଜି ଲଗେଇକି ସେମାନଙ୍କୁ କେମିତି ଧରନ୍ତି, ସେ କାହାଣୀ ହୁଏତ ସମସ୍ତେ ଉଣା ଅଧିକେ ଶୁଣିଥିବେ। କିନ୍ତୁ ମୋ ସହିତ ଅଛନ୍ତି ସେଇଦିନ ରାତିରେ ଯିଏକି ଲୁଟେରାଙ୍କୁ କାବୁ କରିଥିଲେ ଏବଂ ପୁରା ଟିମ୍ କେମିତି ନିଜ ଜୀବନକୁ ବାଜି ଲଗେଇଥିଲେ ଏବଂ ଶେଷରେ ଅଭିଯୁକ୍ତମାନଙ୍କୁ ବା ଲୁଟେରାମାନଙ୍କୁ, ଏଟିଏମ୍ ଲୁଟେରାମାନଙ୍କୁ ହାତକଡ଼ି ପିନ୍ଧେଇଥିଲେ। ତେବେ ମୋ ସହିତ ଅଛନ୍ତି ବିକେ ମହାନ୍ତି, ଯିଏ ଅଛନ୍ତି ସ୍ପେଶାଲ ପୋଲିସ ଅଫିସର ଏବଂ PCR 5କୁ ଲିଡ୍ କରୁଥିବା ଅଫିସର। ତାଙ୍କ ସହିତ କଥା ହେବା। ଆଜ୍ଞା, ଆପଣଙ୍କର ଏଇ ଯୋଉ କାମ କଲେ, ସେଥିପାଇଁ ମୁଁ ଆପଣଙ୍କୁ ସାଧୁବାଦ ଜଣାଉଛି। ବଡ଼ କଥା ହେଉଛି ଯେ ସେ ରାତିରେ ସେ ଘଟଣାଟି କେମିତି ଘଟିଲା ଆଉ ଆପଣମାନେ ନିଜ ଜୀବନକୁ ବାଜି ଲଗେଇକି ଏ PCR ଷ୍ଟାଫରେ ଥିବା ଏ ତିନି ଜଣ ଷ୍ଟାଫ ଆପଣ ମିଶିକି ଏବଂ ଅନ୍ୟମାନଙ୍କୁ ଆଲର୍ଟ କରିକି କେମିତି ଅଭିଯୁକ୍ତମାନଙ୍କୁ ଧରିଲେ?
ଆକ୍ଚୁଆଲି ସେଦିନ ଆମର 11 ତାରିଖ ରାତିରେ ଆମର ନାଇଟ୍ ଡ୍ୟୁଟି ଥିଲା। ଆମେ ଜଷ୍ଟ ଆମ ରୁଟ୍ ଯେଉଁଟା ଥାନା ଏରିଆ ଦିଆହେଇଛି, ଆମେ ପେଟ୍ରୋଲିଂ କରିବା ଟାଇମ୍ରେ ଆମର ଭିଏସ୍ଏସ୍ ନଗର ଡମ୍ପିଂ ୟାର୍ଡ଼ ଅଛି। ଡମ୍ପିଂ ୟାର୍ଡ଼ ଆମେ କ୍ରସ୍ କରୁଛୁ, ଗୋଟେ ବାଇକ୍ ବାଲା ଆସି ପହଞ୍ଚିଲେ। ସେଥିରେ 2 ଜଣ ବସିଥିଲେ। ସିଏ ଆମକୁ ଇନଫର୍ମ କଲେ, କହିଲେ, ସାର୍, ଗୋଟେ ମହିନ୍ଦ୍ରା ପିକଅପ୍ ଭ୍ୟାନ୍ ବଜାର ଉପରେ ଲାଗିଛି, ଏଟିଏମ୍ ପାଖାପାଖି, ସେଥିରେ ପ୍ରାୟ 4-5 ଜଣ ଅଛନ୍ତି। ଆଉ ସେମାନେ ଆମେ ଯାହା ଡାଉଟ୍ କରୁଛୁ ଯେ ଗାଡ଼ିର ନମ୍ବର ପ୍ଲେଟ୍ ନାହିଁ ଆଉ ସେମାନେ ଏଟିଏମ୍ କାଟିବା ପ୍ଲାନ୍ ଆସୁଛନ୍ତି। ଆଉ ତା ପୂର୍ବରୁ ତାଙ୍କ ଗାଡ଼ିକି ବି ସେମାନେ ବାଇକ୍ ଛଡ଼ାଛଡ଼ି କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେମାନେ କୌଣସି ପ୍ରକାର ଖସି ପଳେଇ ଆସିକି ଆମକୁ ଇନଫର୍ମ କଲେ। ଆମେ କହିଲୁ, ବଜାର ଉପରେ ତ ବହୁତ ଗାଡ଼ି ଠିଆ ହୋଇଥିବ, ତେଣୁ ଆପଣ ଟିକେ ଆଗେ ଆଗେ ଚାଲନ୍ତୁ, ଆମେ ତମ ପଛରେ ଅଛୁ, ଡରିବାର ନାହିଁ। ଏତିକି କହିବା ଭିତରେ ଜଷ୍ଟ ସେ ପିକଅପ୍ ଭ୍ୟାନ୍ ଆଉ ତା ସାଙ୍ଗରେ ଆଉ ଜଣେ ଇଏ ବାଇକ୍ ବାଲା ଥିଲା, ସେ ଦୁଇଟା କ୍ରସ୍ କଲେ। ଯେତେବେଳେ କ୍ରସ୍ କଲେ, ସେ ବାଇକ୍ ବାଲା ଯେଉଁ ଇନଫର୍ମ ଦେଇଥିଲା, ସେ ଆମକୁ ଆସି ଜଣେଇଲା, କହିଲା, ସାର୍, ଏଇ ଦୁଇଟା ଇଏ ପିକଅପ୍ ଭ୍ୟାନ୍ ପ୍ଲସ୍ ଏ ବାଇକ୍। ଆମେ ଯେତେବେଳେ ପିକଅପ୍ ଗାଡ଼ିକି ଆମେ ଯେତେବେଳେ ଫଲୋ କରିବା ପାଇଁ ବସିଲୁ, ଆମକୁ ଡିଲେ ପାଇଦା କରିବା ପାଇଁ ସେ ବାଇକ୍ ବାଲା ଯିଏ ଥିଲା ପୁରା ରୋଡ ଜିଗଜାଗ ଟାଇପ୍ର କଲା, ତାକି ଆମେ ଡିଲେ ହେଲେ ସେ ଇଏ ପିକଅପ୍ ଭ୍ୟାନ୍ଟା ଖସି ପଳେଇଯିବ। କିନ୍ତୁ ଆମେ ସେଇଟାକୁ କେୟାର ନ କରି ଆମେ କ'ଣ କଲୁ, ସେମିତି ଗୋଡ଼େଇଲୁ। ଗୋଡ଼େଇଲା ଭିତରେ ଯେଉଁଟା ଆମ ଡମ୍ପିଂ ୟାର୍ଡ ଲାଷ୍ଟ ବଣ୍ଡରେ ସେପଟେ ଇଏ ଡବଲ ରାସ୍ତା ଅଛି, ମଙ୍କି କ୍ୟାପ୍, ଗ୍ଲୋଭ୍ସ। ତେଣୁ ଆମର ସେଇଠି ସନ୍ଦେହ ହେଲା, ଖରା ଦିନେ ମଙ୍କି କ୍ୟାପ୍ ଆଉ ଗ୍ଲୋଭ୍ସ। ତେଣୁ ଆମେ ସେଟା ଆଜି ସେଇଥିପାଇଁ ଗର୍ବିତ କି ଆମେ ଯାହା ହଉ ରାଜ୍ୟ ପାଇଁ ଏବଂ ପ୍ରପର
ଅନ୍ୟ ଯୋଉ PCR ରେ ଯୋଉମାନେ ଡ୍ୟୁଟି କରୁଛନ୍ତି, ଆପଣଙ୍କର ପୋଲିସ ଅଫିସର ମାନେ ହୁଅନ୍ତୁ, କନଷ୍ଟେବଳ ମାନେ ହୁଅନ୍ତୁ, ତାଙ୍କୁ ଆପଣ କଣ କହିବା ପାଇଁ ଆଜ୍ଞା ଚାହିଁବେ?
ମୁଁ ସେଟା ପାଇଁ ସବୁବେଳେ କହେ, ତମେ ଇଏ ଲାଇଫରେ ଯେକୌଣସି ଜବ୍ କର, ଜବ୍ କୌଣସି ଛୋଟ ନୁହଁ, ବଡ଼ ନୁହଁ, କିଛି ଗୋଟେ କରିକି ଦେଖେଇବାର ଅଛି।
ଆଜି ଡିସିପି ସାର୍ ଆପଣ ରିୱାର୍ଡ କଲେ, କେମିତି ଲାଗିଲା ଆପଣଙ୍କୁ?
ବହୁତ ଖୁସି। ମୁଁ ତା ପୂର୍ବରୁ କହି ଆସିଛି, ଆର୍ମି ପାଇଁ ବି ଆମେ ଶ୍ରୀଲଙ୍କାଠୁ ଆରମ୍ଭ କରି ଫରେନ୍ କଣ୍ଟ୍ରି ବି ସର୍ଭିସ କରି ଆସିଥିଲୁ। ଆଜି ଆମେ ରାଜ୍ୟ ପାଇଁ, ପ୍ରପର ଭୁବନେଶ୍ୱର ପାଇଁ କିଛି ଆମେ କରିପାରିଲୁ, ସେଇଟା ଆମର ଗର୍ବିତ।
ତ ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ଯେତେବେଳେ ରାତି ସମୟରେ ଲୁଟେରାମାନେ ଆକ୍ଟିଭ ରହୁଛନ୍ତି, ଏକ ଏଟିଏମ୍ ଲୁଟ୍ କରିବା ପାଇଁ ଗୋଟେ ବଡ଼ ମସୁଧା କରିଥିଲେ, ସେହି ସମୟରେ PCR 5ର ଅଫିସର ମାନେ ନିଜର ଆଗ୍ରହ ଦେଖାଇଛନ୍ତି ଏବଂ ସେମାନେ ତାଙ୍କ ସହିତ ଫାଇଟ୍ ମଧ୍ୟ କରିଛନ୍ତି। ତେବେ ପାଖାପାଖି 2.5 ଘଣ୍ଟାର ଅପରେସନ ପରେ ଗୋଟେ ବହୁତ ବଡ଼ ସଫଳତା ମିଳିଛି ବୋଲି କୁହାଯାଇପାରିବ। କ୍ୟାମେରାମ୍ୟାନ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।